ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ ସ୍ୱେଚ୍ଛାସେବୀ ସଂସ୍ଥା ଓ ୭ ପଞ୍ଚାୟତ ସରପଞ୍ଚଙ୍କ ପରିଦର୍ଶନ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ବିଭିନ୍ନ ପଞ୍ଚାୟତମାନଙ୍କରେ ଛାତ୍ରଛାତ୍ରୀଙ୍କ ବିକାଶମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପଞ୍ଚାୟତ ଜନପ୍ରତିନିଧି ସରପଞ୍ଚମାନେ ଏହାକୁ ଗୁରୁତ୍ୱ ଦେଇଛନ୍ତି। ଏଥିପାଇଁ ଆସ୍ପାୟାର ଏନ୍ଜିଓ ପକ୍ଷରୁ ଏହାକୁ କାର୍ଯ୍ୟକ୍ରମ କରିବାକୁ ପ୍ରୟାସ ଜାରି ରଖିଛନ୍ତି। ଏଥିନିମନ୍ତେ ବ୍ଲକର ଗଡ଼ପଳାଶୁଣୀ ପଞ୍ଚାୟତ ସୀମାକୁ ଲାଗି କେଉଁଝର ଜିଲ୍ଲାର ତେଲକୋଇ ବ୍ଲକରେ ଚାଲିଥିବା ପାଇଲଟ ପ୍ରକଳ୍ପକୁ ୭ ଗୋଟି ପଞ୍ଚାୟତର ଜନପ୍ରତିନିଧି ଅନୁଧ୍ୟାନ କରିବାକୁ ଗସ୍ତ କରିଥିଲେ। ତେଲକୋଇ ବ୍ଲକ ଅଧୀନସ୍ଥ ଭୀମକାନ୍ତ ଓ ଆକୁଳ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କିପରି ପ୍ରତିଫଳିତ ହୋଇପାରିବ, ଏହି ସଂସ୍ଥାର ମୁଖ୍ୟ ଲକ୍ଷ୍ୟ ରହିଛି। ଏହି ସଂଗଠନକୁ ଜାରି ରଖିବା ପାଇଁ ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ଯାଜପୁର ପ୍ରଭୃତି ଜିଲ୍ଲାର 19 ଗୋଟି ବ୍ଲକରେ ଶିକ୍ଷାର ଗୁଣାତ୍ମକ ବିକାଶ ଓ ପ୍ରତ୍ୟେକ ଶିଶୁମାନଙ୍କର ଅଧିକାର ପ୍ରତି ଗୁରୁତ୍ୱ ଦେବାକୁ ଲକ୍ଷ୍ୟ ରଖିଛନ୍ତି। ତା ସହିତ ସଂଗଠନ ସ୍ୱେଚ୍ଛାସେବୀ ନିଯୁକ୍ତି ଦିଆଯାଇ ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଗୁଣାତ୍ମକ ଶିକ୍ଷାଦାନ, ଅଧାରୁ ପାଠ ଛାଡ଼ୁଥିବା ପିଲାଙ୍କୁ ପୁନର୍ବାର ବିଦ୍ୟାଳୟକୁ ଅଣାଯାଇ ଶିକ୍ଷାଦାନରେ ନିୟୋଜିତ କରିବା, ଅସହାୟ ବିଦ୍ୟାର୍ଥୀମାନଙ୍କୁ ଉତ୍ତମ ପାଠପଢ଼ା ଦିଗରେ ସହଯୋଗ କରିବା, କମ୍ପ୍ୟୁଟର ଶିକ୍ଷା ପ୍ରଭୃତି ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ଉକ୍ତ କାର୍ଯ୍ୟକ୍ରମରେ କଙ୍କଡ଼ାହାଡ଼ ବ୍ଲକର ଜନପ୍ରତିନିଧି ସରପଞ୍ଚମାନେ ପରିଦର୍ଶନ କରି ଶିକ୍ଷାଦାନ ଉପରେ ମାର୍ଗଦର୍ଶନ ଦିଆଯାଇଛି। ଗସ୍ତରେ ଯାଇଥିବା କଙ୍କଡ଼ାହାଡ଼ ବ୍ଲକର ପଙ୍ଗାତିରା ସରପଞ୍ଚ କରୁଣାକର ସାହୁ, ବାମ ସରପଞ୍ଚ ଫକୀରମୋହନ ମହାନ୍ତ, ଦଶିପୁର ପଞ୍ଚାୟତ ସରପଞ୍ଚ ସୁଧୀର ପାଳ, ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି ରାଜେଶ କୁମାର ଦେହୁରୀ, ଝିଲି ସରପଞ୍ଚଙ୍କ ପ୍ରତିନିଧି ପୃଥ୍ୱୀରାଜ ସାହୁ, ଚାନ୍ଦପୁର ସରପଞ୍ଚଙ୍କ ପ୍ରତିନିଧି ବିରଞ୍ଚି ନାରାୟଣ ସାହୁ, ଗଡ଼ ପଳାଶୁଣୀ ସରପଞ୍ଚଙ୍କ ପ୍ରତିନିଧି ସୁବାସ ରାଉଳ, ଘାଗରାମୁଣ୍ଡା ସରପଞ୍ଚଙ୍କ ପ୍ରତିନିଧି ନିରଞ୍ଜନ ନାୟକ ସମେତ ସେଠାକାର 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ କେଦାର ପ୍ରଧାନ, ଭୀମକାଣ୍ଡ ପଞ୍ଚାୟତ ସରପଞ୍ଚ ରୀନା ମାଝୀ, ସଲେଇକେନା ସରପଞ୍ଚ ପୁଙ୍ଗେଲା ମୁଣ୍ଡା ଓ ଅନ୍ୟ ଜନପ୍ରତିନିଧିମାନେ ଉପସ୍ଥିତ ଥିବାବେଳେ ଏନ୍ଜିଓ ସଂଗଠନର ମୁଖ୍ୟ ରବି କୁମାର, ତେଲକୋଇ ବ୍ଲକ ସଂଯୋଜକ ତପନ କୁମାର ଖିଲାର ଓ ଜିଲ୍ଲା ସଂଯୋଜକ ଅକ୍ଷୟ କୁମାର ପଲେଇ ଉପସ୍ଥିତ ଥିଲେ।